ପାଣିରେ ଶୋଇଛି ସୁନାର ଫସଲ, ଚାଷୀଙ୍କୁ ବାତ୍ୟା ଦାନାର ପ୍ରହାର। ପ୍ରାଥମିକ ଆକଳନ, ରାଜ୍ୟରେ ପ୍ରାୟ 1,99,000 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, କ୍ଷୟକ୍ଷତିର ଜିଓ ଟ୍ୟାଗିଂ ରିପୋର୍ଟ ଦେବେ ଅଫିସର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 7 ଦିନରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ଖୁବ୍ ଶୀଘ୍ର ଆସିବ କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଭାବିତ ଅଞ୍ଚଳରେ 95% ବିଦ୍ୟୁତ୍ ସଂଯୋଗୀକରଣ ଶେଷ। ଆଜି ରାତି ସୁଦ୍ଧା ସରିବ ସଂଯୋଗ। ଏପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ଅଛନ୍ତି 1,07,000 ଲୋକ, ଆସିଥିଲେ 8 ଲକ୍ଷ। ପ୍ରାୟ 2 ଲକ୍ଷ ଏକର ଜମିରେ ନଷ୍ଟ ହୋଇଛି ଫସଲ। ରାଜଧାନୀରେ ବାଘ ଆତଙ୍କ। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳର ଡମ୍ପିଂ ୟାର୍ଡ ପାଖରେ କଲରା ପତରିଆ ଦେଖିଥିବା କହିଲେ ସଫେଇ କର୍ମଚାରୀ। ଧରିବାକୁ ବନ ବିଭାଗର ଅପରେସନ, ଲାଗିଲା ଟ୍ରାପ୍ କ୍ୟାମେରା। କ୍ୟାମେରା ଲଗାଇବାକୁ ନନ୍ଦନକାନନରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ପ୍ରେମିକ ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତ ଗିରଫ। ରିମାଣ୍ଡରେ ଆଣି କରାଯିବ ଟିଆଇ ପରେଡ୍। 20 ତାରିଖରେ ପିଠାଖାଇ ଜଙ୍ଗଲରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଦୁଷ୍କର୍ମ ବେଳର ଭିଡିଓକୁ ଅଭିଯୁକ୍ତ କରିଥିଲେ ଭାଇରାଲ। ପୁଣି ବିବାଦ ବଢ଼ାଇଲା ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହଷ୍ଟନରେ ନଭେମ୍ବର 3ରେ ସ୍ନାନଯାତ୍ରା ଏବଂ 9ରେ ରଥଯାତ୍ରା। ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ପୁରୀ ସେବାୟତଙ୍କ ତୀବ୍ର ବିରୋଧ। ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ କହିଲେ, ଦେଶ ବାହାରେ ଥିବା ଇସ୍କନ ଅଧ୍ୟକ୍ଷଙ୍କ ସହିତ ହେବ ଆଲୋଚନା। ପୂର୍ବରୁ ଅଦିନରେ ରଥଯାତ୍ରା କରିବାରୁ ଚିଠି ଲେଖି ଚେତାଇଥିଲେ ଗଜପତି। ଏବଂ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ ହେଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ଫଟୋ ବ୍ୟବହାର ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଦେଲେ ସହମତି। ଭୋଟରଙ୍କୁ ଉତ୍ସାହିତ କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍।